ସତ କହିଲେ ବିଳିବିଳଉଛି ବିଜେଡି, ତାହା ପୁଣି ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ପ୍ରସଙ୍ଗରେ। ବାସ୍ତବ ପ୍ରଶ୍ନ ପଦାକୁ ଆସିବା ବେଳକୁ ବାଆଁରେଇହେଉଛି, ଲୋକଙ୍କୁ ବିଭ୍ରାନ୍ତ ବି କରୁଛି, ଲୋକଙ୍କ ଭାବନାକୁ ଅପମାନ କରୁଛି। ଠିକ୍ ପ୍ରଶ୍ନ ଆସିବା ବେଳକୁ ଗୁନ୍ଦୁରଉଛନ୍ତି ବିଜେଡିର ମୁଖପାତ୍ରମାନେ। ଉତ୍ତରରେ ଭୁଲ ତଥ୍ୟ ତ ଦେଉଛନ୍ତି, ବାସ୍ତବ କଥା ଉପରେ କେମିତି ପର୍ଦ୍ଦା ପଡ଼ି ରହିବ ସେଥିପାଇଁ ଯୁକ୍ତି ବି କରୁଛନ୍ତି। ମୁହଁରେ ବଥ ହେଲେ ଛାଇ ପଡ଼ିଛି ବୋଲି କହିବା ଭଳି ବିଜେଡିର ବାବୁମାନେ ଏବେ ଅପ୍ରାସଙ୍ଗିକ କଥାକୁ ନେଇ ବେଶ୍ ତାମସା କରୁଛନ୍ତି। ଏବେ ଆସିବା ଅସଲ ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଖୋଲିବା। ରତ୍ନଭଣ୍ଡାର ଖୋଲିବା ପାଇଁ ଯାହା ତ ନାଟକ ସରକାର ଓ ତାଙ୍କ ଅଫିସରମାନେ କରିଛନ୍ତି, ତାହା ଲୋକଙ୍କୁ ଭଲ ଭାବେ ଜଣା। ଏକଥା ବିଜେଡିର ମୁଖପାତ୍ରମାନେ ବି ଜାଣିଛନ୍ତି। ଖୋଲିବା ପାଇଁ ଚାବି ଧରି ଦୁଆର ମୁହଁରେ ପହଞ୍ଚିବା ଓ ପରେ ଚାବି ହଜିଯାଇଛି ବୋଲି କହିବା ଆଉ ଫେରିଆସି ନାନା ବାହାନା ଦେଖାଇବା, ଏଟା ସରକାରଙ୍କ କେଉଁ ପ୍ରକାର ସୁଶାସନର ଚିହ୍ନ, ସୁବ୍ୟବସ୍ଥାର ପ୍ରତୀକ, ସେଟା ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି ଜାଣିଥିବେ। ଆମେ ସେ ଦିଗକୁ ଯାଉନୁ। ଏହା ବ୍ୟକ୍ତିଗତ ପ୍ରସଙ୍ଗ ନୁହେଁ। ଯେହେତୁ ଏହା ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ, ଆମେ ଲେଲିନ ମହାନ୍ତିଙ୍କୁ କହୁଛୁ, ପ୍ରସଙ୍ଗକୁ ଗୋଳିଆ ଘାଣ୍ଟିଆ କରନ୍ତୁ ନାହିଁ। ବିଜେପି ଏହି ପ୍ରସଙ୍ଗ ଉଠାଇଥିଲା, କାହିଁକି ରତ୍ନଭଣ୍ଡାର ଖୋଲାଯାଉ ନାହିଁ, କାହିଁକି ଏହାର ଯାଞ୍ଚ କରାଯାଉ ନାହିଁ, ଏକଥା ସମସ୍ତେ ଦାବି କରୁଛନ୍ତି। ରତ୍ନଭଣ୍ଡାର ଖୋଲି ରତ୍ନ ଯାଞ୍ଚ କରିବା ଯେତିକି ଜରୁରୀ ନୁହେଁ, ତାଠୁ ଅଧିକ ଜରୁରୀ ହେଉଛି ତାର ମରାମତି କରିବା ଓ ସୁରକ୍ଷାକୁ ଅନୁଧ୍ୟାନ କରିବା। କାରଣ ଏହି ସରକାରଙ୍କ ସମୟରେ ବୈଷୟିକ କମିଟି ରିପୋର୍ଟ ଦେଇଛି ଯେ ରତ୍ନଭଣ୍ଡାର ଅସୁରକ୍ଷିତ। ସେ କଥା କ'ଣ ବିଜେଡିର ମୁଖପାତ୍ରମାନେ ଜାଣିନାହାନ୍ତି? ରତ୍ନଭଣ୍ଡାର ଖୋଲାଯିବା ଅତ୍ୟନ୍ତ ଜରୁରୀ, କିନ୍ତୁ ସରକାର ଏହାକୁ କାହିଁକି ବାଆଁରେଇ ଦେଉଛନ୍ତି ସେ କଥା ସରକାର ହିଁ ଜାଣିଛନ୍ତି। ରତ୍ନଭଣ୍ଡାର ନ ଖୋଲି ତଦନ୍ତ କମିଶନ ନାଁରେ ବର୍ଷ ବର୍ଷ ଗଡ଼ାଇ ଦେଲେ। ଏବେ କମିଶନ ରିପୋର୍ଟ ଆସିଲାଣି, ରିପୋର୍ଟ ବି ଖୋଲୁନାହାନ୍ତି। ଇଏ ହେଉଛି ସବୁ ବାସ୍ତବ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଯେତେବେଳେ ବିଜେପି ପ୍ରଶ୍ନ ପଚାରିଲା, ସେତେବେଳେ ବିଜେଡି ଏହାକୁ ଏଡ଼ାଇ ଦେଲା। ଏବେ ଆସନ୍ତୁ ଦେଖିବା ବିଜେପିର ପ୍ରଶ୍ନ କ'ଣ ଥିଲା ଆଉ ତାର ଉତ୍ତର ବିଜେଡି କ'ଣ ଦେଇଥିଲା।
ବିଶ୍ୱ ଯେଉଁ ପ୍ରଭୁଙ୍କୁ ପୂଜା କରୁଛି, ବିଶ୍ୱ ଦେବତା ବୋଲି ଆମେ କହିଥାଉ, ତାଙ୍କର ଅମୂଲ୍ୟ ସମ୍ପତ୍ତି ଯେଉଁଠି ସୁରକ୍ଷିତ ହୋଇ ରହିଛି ବୋଲି ଆଇନ ପ୍ରଣୟନ କରାଯାଇ 1955 ମସିହାରୁ ପ୍ରାବଧାନ କରାଯାଇଛି ଆଇନରେ, ଏ ସରକାର ସେ ଚାବିକୁ ହଜେଇ ଦେଲେ।
ଅଭ୍ୟାସରେ ପରିଣତ ହେଇଗଲାଣି। ସ୍ପର୍ଶକାତର ଇସ୍ୟୁ ମାନଙ୍କରେ ଯେତେବେଳେ ମନଗଢ଼ା କାହାଣୀ କୁହାଯାଏ, କେବଳ ଗୋଟିଏ ଜିନିଷ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନଙ୍କର ବୋଧହୁଏ କୋଉଠି ନା କୋଉଠି ଗୋଟେ ମତିଭ୍ରମ ଘଟିଲାଣି।
ବୋଲି ନିଜେ ସ୍ୱୀକାର କରିସାରିଲେଣି। ସେ ପ୍ରକୃତ ଯଦି ଡୁପ୍ଲିକେଟ ଚାବି ତାଲାର ହେଇଥାଏ, ସେ ରତ୍ନଭଣ୍ଡାର ଖୋଲିବାରେ ପ୍ରତିବନ୍ଧକ ରହିଲା କେଉଁଠି?
ଯେ ରତ୍ନଭଣ୍ଡାର 1985 ମସିହାରୁ ଆଜି ପର୍ଯ୍ୟନ୍ତ ଖୋଲା ଯାଇନାହିଁ।
ଦାସ କମିଶନର ରିପୋର୍ଟ ଉପରେ ସରକାର କ'ଣ କ'ଣ ଆକ୍ସନ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା? ଶୀତଳ ଭଣ୍ଡାରରେ ତାକୁ ନ ରଖି କମିଶନର ରିପୋର୍ଟକୁ ଧୂଳି ତା ଉପରେ ଗଦା ନ ହଉ, ଲ ଡିପାର୍ଟମେଣ୍ଟ କି ହୋମ୍ ଡିପାର୍ଟମେଣ୍ଟ କାହା ପାଖରେ କି ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଫ୍ଲୋରରେ ସେ ରହିଛି, ତାକୁ ତୁରନ୍ତ ବିଧାନସଭାରେ ଉପସ୍ଥାପନ କରନ୍ତୁ ଏବଂ ସରକାର ତାର ରେକମେଣ୍ଡେସନ ଉପରେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଆକ୍ସନ ନେଇଛନ୍ତି ତାଙ୍କୁ ତୁରନ୍ତ ଜନସାଧାରଣଙ୍କୁ ଜଣାନ୍ତୁ।
ନା 2000ରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ଭାଗୁଆଳି ସରକାର ଥିଲା, ସେ ସମୟରେ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ।
ପରନ୍ତୁ ମୁଁ ଯେଉଁ ତିନିଟି ଉତ୍ତର ରଖି ସାରିଲିଣି ଆଣ୍ଟିସିପେସନରେ, ସେ ସେଇ ଉତ୍ତର ଦେବେ ଯେ ବିଜେପି ବାଲା ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି, ଏମାନଙ୍କ ପାଖରେ ପ୍ରସଙ୍ଗ ନାହିଁ, ଇଏ ବୋଧେ ନିଜର ଫେସ୍ ସେଭ୍ କରିବାକୁ ଗୋଟେ ପ୍ରେସମିଟ୍ କରିଦେଲେ ଏବଂ ନହେଲେ କହିବେ ଆଙ୍କ ମୁଣ୍ଡ ଖରାପ ହେଇଗଲାଣି, ଯେମିତି ବିରୋଧୀ ଦଳ ନେତାଙ୍କୁ କହିଲେ।
କେବଳ ଗୋଟିଏ ଜିନିଷ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନଙ୍କର ବୋଧହୁଏ କୋଉଠି ନା କୋଉଠି ଗୋଟେ ମତିଭ୍ରମ ଘଟିଲାଣି।
ଏବେ ଜନସାଧାରଣ ହିଁ ବିଚାର କରନ୍ତୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ପ୍ରସଙ୍ଗରେ କିଏ ଠିକ୍ କହୁଛି। ବ୍ୟୁରୋ ରିପୋର୍ଟ, ଦ କୋଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ।
ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।